ଦେଖନ୍ତୁ, ଏଇଟା ବ୍ୟକ୍ତିଗତ କଥା। ବ୍ୟକ୍ତିଗତ କଥା, କାହାର ବିଜେଡି ଛାଡ଼ିବା, ବିଜେଡି ନ ରହିବା, ଏଇଟା ବ୍ୟକ୍ତିଗତ କଥା। ତାଙ୍କୁ ହେଇପାରିଥାଏ କାହାକୁ ଦଳ ସହିତ କିଏ ଖାପ ନ କରିପାରିଥାଏ, ଦଳ ଯେଉଁ ନିଷ୍ପତ୍ତି କରୁଛି କାହାକୁ ଭୁଲ ଲାଗିପାରୁଥାଏ, ଦଳର ନେତୃବୃନ୍ଦ ତାଙ୍କୁ ବି ଠିକ୍ ନ ଯେ ନିଷ୍ପତ୍ତି ନେଉଛନ୍ତି ସେ ବି ଠିକ୍ ଭାବରେ ନ କରିପାରନ୍ତି କି ସେ ଯୋଗୁଁ ବି ଛାଡ଼ିପାରନ୍ତି। ବିଭିନ୍ନ କାରଣ ଅଛି। କାରଣ ଗୋଟିଏ ନୁହଁ ଯେ ଜଣକୁ ଦୋଷ କରିକି ଜଣେ ପଳାଉଛନ୍ତି, ବିଭିନ୍ନ କାରଣ ଯୋଗୁଁ ଲୋକ ଛାଡ଼ୁଛନ୍ତି। ମୁଁ ବି ଯାହା ଦେଖୁଛି ଯେ ଆଗାମୀ ଦିନରେ ଆହୁରି ଗୁଡ଼ାଏ ଲୋକ ଛାଡ଼ିବେ। ଯାହା କଥାବାର୍ତ୍ତା ଯାହା ମୁଁ ଯାହା ହେଉଛି, ଗୁଡ଼ାଏ ଲୋକ ଛାଡ଼ିବେ। ହେଇପାରେ କିଛି ରାଜନୈତିକ ସ୍ୱାର୍ଥ ପାଇଁ ଛାଡ଼ି ପାରୁଛନ୍ତି, କିଛି ନିଜ ଅସନ୍ତୋଷ ଅଛି, ବିଜେଡ଼ିରେ ଯେଉଁ ଅସନ୍ତୋଷ ଅଛି ତାକୁ ନେଇକି ବି ଛାଡ଼ୁଛନ୍ତି, ବିଭିନ୍ନ କାରଣରେ ଛାଡ଼ୁଛନ୍ତି। କିନ୍ତୁ ଜଣେ ଯିଏ ଛାଡ଼ୁଛନ୍ତି ତାକୁ ସର୍ବପ୍ରଥମେ ଦେଖିବା କଥା ଯେ ସିଏ ଯେଉଁଠିକି ଯାଉଛନ୍ତି କି ଯେଉଁଠି ରହୁଛନ୍ତି, ସେ ନେତାଙ୍କର ଭାଗ୍ୟ ଭବିଷ୍ୟତ ଓ ଯେଉଁଠି ରହିବେ ସେ ଦଳ ଆଉ ଦଳର ଭବିଷ୍ୟତ ସବୁ ଚିନ୍ତା କରିକି ସବୁ ଜିନିଷ ଆଗକୁ ବଢ଼ିବା କଥା। ଦେଖନ୍ତୁ, କାହାକୁ ବ୍ଲେମ୍ କରିକି କିଏ ଯିବା ସେଇଟା ମୁଁ ଭାବୁଛି ଅନୁଚିତ। ମୁଁ କିଛି ଦିନ ହେବ ସାଇଲେଣ୍ଟ ହେଇଯାଇଛି। ମୁଁ କାହାକୁ ବ୍ୟକ୍ତିଗତ, ମୋର ବି ବହୁତ ମନରେ ରାଗ ଅଛି, ମୁଁ କାହାକୁ ଏମିତି ବ୍ୟକ୍ତିଗତ କାହାକୁ ଟାର୍ଗେଟ କରିକି କିଛି କାହାକୁ କହୁନି କି କହିବିନି। କାରଣ ଆପଣଙ୍କର ସିଏ ବି ଦିନେ ଯିଏ ବି ଯାହାକୁ କଥା ବି କିଏ କହୁଛନ୍ତି, ସେ ଦିନେ ତାଙ୍କୁ କିଏ ସାହାଯ୍ୟ କରିଥିବ, ଦଳରେ ଉଠେଇବାକୁ ତାଙ୍କର ବି ହାତ ଥିବ। କିନ୍ତୁ ହେଇପାରିଥାଏ ଏଇଥରକ ଏଇ ମୁହୂର୍ତ୍ତରେ ତାଙ୍କ ସହିତ ତାଙ୍କର ପଡ଼ୁନଥିବ, ଅଲଗା କଥା। କିନ୍ତୁ ଯିଏ ବି ଯାଉଛନ୍ତି, ଯିଏ ରହୁଛନ୍ତି, ଯିଏ ଯାଉଛନ୍ତି, ଯିଏ ରହୁଛନ୍ତି, ସବୁବେଳେ ନେତାଙ୍କ ଭବିଷ୍ୟତ ଓ ତାଙ୍କର କାମ ସବୁବେଳେ ଅନେଇକି ଅଲଗା ଦଳକୁ ଯାଆନ୍ତୁ କି ଦଳରେ ରୁହନ୍ତୁ, ଭାଗ୍ୟ ଭବିଷ୍ୟତକୁ ନେଇକି ସେ ରୁହନ୍ତୁ। ଦେଖନ୍ତୁ, ମୁଁ ସେମିତି କିଛି ମୋର ଅବିକା ନାହିଁ। ମୁଁ ନିଶ୍ଚିନ୍ତ ଯଦି କିଛି ସେଇଭଳିଆ ହୁଏ, ମୁଁ ପ୍ରଥମେ ଆପଣମାନଙ୍କୁ ଜଣେଇବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।